ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳିଛି ଜାତୀୟ ସ୍ୱୀକୃତି। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ମୋହନ ଚରଣ ମାଝୀ। ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଏବଂ ବିଜେପି ସରକାରର ଅଭିନବ ଯୋଜନାଗୁଡ଼ିକୁ ଦକ୍ଷତାର ସହ କାର୍ଯ୍ୟକାରୀ କରି ସେହି ସଫଳତା ପାଇଛନ୍ତି। ବହୁ ପୁରୁଖା ଏବଂ ଅଭିଜ୍ଞ ମୁଖ୍ୟମନ୍ତ୍ରୀଙ୍କୁ ପଛକୁ ପକାଇ 14 ମାସର ସରକାରର ମଙ୍ଗ ଧରିଥିବା ମୋହନ ମାଝୀଙ୍କ ଦକ୍ଷତାକୁ ପସନ୍ଦ କରିଛନ୍ତି ଲୋକେ। ଇଣ୍ଡିଆ ଟୁଡେ ସି ଭୋଟର ପକ୍ଷରୁ ମୁଡ୍ ଅଫ୍ the nation ମିଳିତ ସର୍ଭେରେ ଦେଶର ବୃହତ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଆକଳନରେ ମୋହନ ବେଶ୍ ଆଗରେ ଅଛନ୍ତି। ସର୍ଭେ ଅନୁସାରେ ଦକ୍ଷତା ଆଧାରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ Prashant Swain, deputy managing editor Input, ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେତେବେଳେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀଙ୍କୁ ଗୋଟେ ପ୍ରକାର ରାଜ୍ୟରେ ଟ୍ୟାଗ ମିଳିଥିଲା, ଜାତୀୟ ସ୍ୱୀକୃତି ବର୍ତ୍ତମାନ।
ମଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ପାଖରେ ଯେଭଳି ଭାବରେ ପହଞ୍ଚି ପାରିଛନ୍ତି, ତାର ସ୍ୱୀକୃତି ସ୍ୱରୂପ ଆପଣ ଦେଖୁଛନ୍ତି ଯେ ଜାତୀୟ ସ୍ତରରେ ମଧ୍ୟ ତାଙ୍କୁ ଏଥିରେ ଏକ ପ୍ରକାର ସ୍ୱୀକୃତି ମିଳିଛି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଲୋକଙ୍କ ପାଇଁ ଯୋଉ କାମ ଏବଂ ସରକାରଙ୍କ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା ଠୁ ଆରମ୍ଭ କରି ପ୍ରଶାସନିକ ଦକ୍ଷତା, ଏ ସବୁକୁ ଆଧାର କରି ଯୋଉ ଜାତୀୟ ସ୍ତରରେ ଯୋଉ ସର୍ଭେ କରାଯାଇଥିଲା ଇଣ୍ଡିଆ ଟୁଡେ ସି ଭୋଟର ପକ୍ଷରୁ ମୁଡ୍ ଅଫ the nation, ଏଥିରେ ଅଷ୍ଟମ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣ ଜାଣିଛନ୍ତି ଯେ ବିଜେପି ସରକାର ଏକାକି ରାଜ୍ୟରେ ଆସିବା ଭିତରେ 14 ମାସର ସରକାର ଭିତରେ ବିଭିନ୍ନ ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା, ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ସିଧାସଳଖ ମୁଖ୍ୟମନ୍ତ୍ରୀ ପହଞ୍ଚିବା, ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣିବା, ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରାଜ୍ୟରେ ହେଇଛି, ଯାହା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଷ୍ଟମ ସ୍ଥାନରେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମଧୁ ଯେ ଜାତୀୟ ସ୍ତରରେ ଅନେକ ବରିଷ୍ଠ ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି, ଯାହାକୁ ପଛରେ ପକେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଷ୍ଟମ ସ୍ଥାନରେ ରହିଛନ୍ତି ଏହି ତାଲିକାରେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏହା ପଛରେ ଅନେକ ଗୁଡ଼ିଏ କଥା କୁହାଯାଉଛି। 14 ମାସ ଭିତରେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନଟିଏ ବି ଛୁଟି ନେଇନାହାନ୍ତି, ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି। ଦ୍ୱିତୀୟ କଥା ହଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ନିଜେ ଲୋକଙ୍କ ସହିତ ଯୋଡି ହେଉଛନ୍ତି। ଖାସ କରିକି ଯୋଉ ଜନଶୁଣାଣି ଭଳି ଯୋଉ କାର୍ଯ୍ୟକ୍ରମ ରହିଛି, ଲୋକଙ୍କର ଅଭିଯୋଗ ଶୁଣିବା, ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସବୁଠୁ ଆଗରେ ରହିଛନ୍ତି। ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଜାତୀୟ ସ୍ତରରେ ଯୋଉ ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି, ବରିଷ୍ଠ ମୁଖ୍ୟମନ୍ତ୍ରୀ, ବଡ ବଡ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେମାନଙ୍କୁ ପଛରେ ପକେଇକି ତାଲିକାର ଅଷ୍ଟମ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା କଥା କୁହାଯାଉଛି ଯେ ସରକାରକୁ କିଭଳି ଭାବରେ କ୍ରିୟାଶୀଳ କରିବା, ପ୍ରଶାସନିକ ଦକ୍ଷତା କଥା କୁହାଯାଉଛି, ଏ ସବୁକୁ ନେଇକି ଯୋଉ ଆଧାରରେ ତାଲିକା ପ୍ରସ୍ତୁତ ହେଇଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଅଷ୍ଟମ ସ୍ଥାନ ମିଳିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଖାସ କରିକି 14 ମାସର ସରକାରରେ ଅନ୍ୟମାନଙ୍କୁ ପଛରେ ପକେଇକି ଆଗକୁ ଆସିବା, ଅଷ୍ଟମ ସ୍ଥାନରେ ରହିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ Prashant Swain, deputy managing editor Input, ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି ମୋହନ ମାଝୀ। ଇଣ୍ଡିଆ ଟୁଡେ ସି ଭୋଟର ପକ୍ଷରୁ ମୁଡ୍ ଅଫ୍ the nation ମିଳିତ ସର୍ଭେରେ ଦେଶର ବୃହତ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା ଆକଳନରେ ବର୍ତ୍ତମାନ ମୋହନ ଆଗରେ ରହିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜାତୀୟ ସ୍ୱୀକୃତି ବର୍ତ୍ତମାନ ମିଳିଛି।